ମାମା ଏନେ କଣ ନଡ଼ିଆ ବାଟି।
କେବଳ ଯାହା ବି ରିକଭରି ହେଇଛି କେବଳ ଠାକୁରଙ୍କ ପାଇଁକା ହେଇଛି। ଏ ଯେଉଁ ଇପି ମସଲା, ମ୍ୟାଗି ମସଲା ନୁହଁ, ଇପି ମସଲା। 5 ମିନିଟ୍ 7 ମିନିଟ୍ ବ୍ରେକ୍ ନେଲି, ତଥାପି କଣ୍ଟ୍ରୋଲ କରିପାରୁ। ତୁ କ'ଣ କରୁଛୁ?
ହଁ।
ଆ ଗୁଡୁ।
ହେଲା।
ମୁଁ ଦେଖିବି କେମିତି ଯାଉଛି।
ଏ ଜେଜ ତାସ ଖେଳିବାକୁ ଗଲେନି।
ହୁଁ।
ଇଏ ବେଶୀ ବିଶ୍ୱାସ କରୁନି।
ଆ, ଆମେ ବା ଯିବା ଏବେ, ଆସେ।
ମା।
ଏବେ ଭ୍ୟାକ୍ସିନ୍ ନବ ଆଉ ଗୁଡୁ।
ମୁଁ ତ କଥା।
ମୋ ସାଙ୍ଗେ କଥା ହବନି, ରାଗିଛି। ହଉ ଆ, ଖୋଲନା ଖୋଲନା, ଆଖିରେ ପଡ଼ିବ। କ'ଣ?
ମୁଁ ତ କଥା ହେବି।
କାଇଁ କଥା ହବୁନୁ?
କିଛି ତ ସାଙ୍ଗ ନୁହଁ।
କାଢନା କାଢନା, ସେ ଚୁଟି ଉପୁଡ଼ିଯିବ। ଚୁଟି କାଇଁ ଏମିତି କରୁଛୁ? ତତେ କ'ଣ ବାଇଆଣି ହବାକୁ ଭଲ ଲାଗୁଛି? କେତେ ବୋଇନା ପଡ଼ିଥାନ୍ତା, କେତେବେଳେ ଚୁଟି ବାନ୍ଧିବନି। ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଇଲ ଦେଖିଆ, ଆ ଦେଖିବା, ଏଇଠି ଜେଜ ଖାଇକି ଯିବେ। ତ ସକାଳୁ ଆଜି ପୁରା ଜୋରସୋରରେ କାମ ଚାଲିଛି। କାଲି ଶ୍ରାଦ୍ଧ ଅଛି। କାଟି ଦଉଛି ମାମା, ଟିକେ ରହ। କାଲି ଶ୍ରାଦ୍ଧ ଅଛି, ତ ସବୁ ଧୁଆ ଧୋଇ ସବୁ ହବ, ଘର ଦ୍ୱାର ଧୁଆ ଧୋଇ ହବ, ଯାହା ସବୁ ଡବା ଡୁବି ସବୁ ଧୁଆ ଧୋଇ ହବ। ତ ଜୋରସୋରରେ କାମ ଚାଲିଛି। ମୁଁ ପକୋଡ଼ି ଛାଣିଥିଲି, ଚାହା, ଜଳଖିଆ, ପକୋଡ଼ି, ପରଟା ଫରଟା ଏମିତି ସବୁ ମମି, ବାବା ଆଉ ସମସ୍ତେ ଖାଇଲେ। ତ ସମସ୍ତଙ୍କୁ ହାଏ। ତ ଏବେ ତ ସନ୍ଧ୍ୟାବେଳ ହେଇ ଆସିଲାଣି, ତ ମୁଁ ଯାଉଛି ଏବେ କିଛି ଜଳଖିଆ ବନେଇବି, ସମସ୍ତେ ଖାଇବେ। ଆଜି ତ ଦିନ ଯାକ ପୁରା କାମ ଚାଲିଛି। ଦିନ ଯାକ କ'ଣ ହେଲା କି, ମାନେ ବର୍ଷା ଏତେ ଜୋର ହେଲା, ଲୁଗାପଟା ଯାହା ସବୁ ସଫା କରିକି ଶୁଖେଇଥିଲୁ, ପୁରା 2-3 ଥର ସଫା କରିକି ଶୁଖେଇଥିଲୁ, ସବୁ ଯାକ ଲୁଗାପଟା ଓଦା। କାଲି ଗୁଡୁକୁ ଏଇ ପାଖ କ୍ଲିନିକ୍ ନେଇକି ଯାଇଥିଲି, ସେଇଥିରେ ମୋ ଦେହ ଖରାପ ହେଇଯାଇଛି। ତ ମୁଁ ତ ଆଜି ସେମିତି କିଛି ଧୁଆ ଧୋଇ ବି କରିପାରୁନି, ସବୁ ମୋ ନଣନ୍ଦ ସିଏ ଧୁଆ ଧୋଇ କରିଦେଉଛନ୍ତି ଘର। ତାପରେ ମୁଁ ଆଜି ରୋଷେଇବାସ ଯାହା ଯେମିତି କରିଥିଲି, ରୋଷେଇରେ ଆଜି ବନାଇଥିଲା ଭାତ ହେଇଥିଲା, ଡାଲି ହେଇଥିଲା, ମଟର ସୋଲା ବୁଟ ଯେଉଁ ବଡ଼ ବୁଟ ସେଇଟା ଆଳୁ ପଡ଼ିକି ତରକାରୀ ହେଇଥିଲା, ପକୋଡ଼ି ହେଇଥିଲା ସକାଳେ, ସେଥିରେ ପଡ଼ିଥିଲା, ଆଉ କ'ଣ ଭଜା ନା କ'ଣ ହେଇଥିଲା। ଘରେ ମସଲା ଆଇଟମ୍ କିଛି ବି ନଥିଲା, ପିଆଜ ରସୁଣ ଅଦା ଏସବୁ ସରିଯାଇଛି, ଆସିନି, ଆସିବ, ସରିଯାଇଥିଲା। ତ ମୁଁ ସେ ଯେଉଁ ତରକାରୀଟା ବନେଇଥିଲି ସମସ୍ତଙ୍କୁ ଭଲ ଲାଗିଥିଲା। ଏମିତି ବନେଇଥିଲି କି ସୋଲା ବୁଟକୁ ଭିଜେଇ ଦେଇଥିଲି, ସେ ଭିଜେଇଲି ପୁଣି ସକାଳେ 2 ପଟ ନୁହେଁ ତ ତରକାରୀ କଲି, 2 ଘଣ୍ଟା ଖଣ୍ଡେ ହେବ ସିଏ ତାକୁ ବତୁରେଇ ଦେଇଥିଲି ଯାଇଥିଲା। ତାପରେ ତାକୁ ସିଟି ମରେଇଦେଲି 5-7ଟା। ତାପରେ ତାକୁ କେମିତି କଲି ନା, ତେଲ ପକେଇଦେଲି, ତା ଦେହରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ ମସଲା, ଗରମ ମସଲା ସେଇ ତେଲରେ, ଆଉ ଏତକ ସବୁ ପକେଇକି ତାକୁ ଟିକେ ଜଷ୍ଟ ଫ୍ରାଏ କରିଦେଲି। ଆଉ ଭୃସଙ୍ଗ ପତ୍ର ପକେଇଥିଲି, ଟିକେ ଜଷ୍ଟ ହାଲକା ଫ୍ରାଏ କରିବେ, କାହିଁକିନା ତେଲ ଗରମ ଅଛି, ପାଉଡ଼ର ମସଲା ସବୁ ପଡ଼ିଲେ ସେଗୁଡ଼ା ସବୁ ଧୂଆଁ ହେଇଯିବ, କଳା ପଡ଼ିଯିବ। ଟିକେ ସେ ଜଷ୍ଟ ଏମିତି ମାନେ ମସଲାଟା ଟିକେ ଭାଜି ହେଲା ଲାଗିଲା, ତା ଦେହରେ ଆଳୁ ଆଉ ସେ ମଟରକୁ ସୋଲା ବୁଟକୁ ଦେଇଦେଲି। ତାପରେ ସେଥିରେ ପାଣି ଥିଲା, ପାଣି ଟିକେ ଦେଇଦେଲି, ସେ ମସଲା ସହିତ ଭଲ ଭାବରେ ଆଉ ଟିକେ ଫୁଟିଗଲା। ଜଷ୍ଟ ମାନେ 2 ମିନିଟ୍ ଥିଲା ପାଣିଟା ମରିବା ପାଇଁକା, ମୁଁ କ'ଣ କଲି ସେତିକିବେଳେ ସବୁ ମ୍ୟାଗି ମସଲା, ଗୁଡୁ ମ୍ୟାଗି ଖାଏ, ଗୁଡୁ ଯେଉଁ ମ୍ୟାଗି ଖାଏ ତାର ମସଲା, ଗୁଡୁ ଗୋଟେ ପ୍ୟାକେଟ୍ ମ୍ୟାଗିରେ 5 ଟଙ୍କିଆ ମନେକର ପ୍ୟାକେଟ୍ ମ୍ୟାଗିରେ ଗୁଡୁର ସେଥିରେ ଏତେ ଟିକେ ମସଲା ପଡ଼ିବ, ମନେକର 25% ପଡ଼େ ଆଉ ବାକି ସବୁ ରୁହେ। ତ ସେଇ ମସଲା ସବୁ ସେ ତ ଗୋଟେ ପଡ଼ିଥିଲା ନା ରହିଥିଲା, ଆଉ ବାକି ସବୁ କଢ଼ା ହେଇକି ସେମିତି ରହିଥିଲା, ପ୍ୟାକେଟ୍ ଖୋଲା ହେଇନଥିଲା। ତ ସେଇ ମସଲା ସବୁ 5-7ଟା ପକେଇଦେଲି, ପୁରା ଏ କ୍ଲାସ୍ ହେଇଥିଲା, ବଢ଼ିଆ ହେଇଥିଲା। ଆପଣମାନେ ମଧ୍ୟ ସେମିତି ଟ୍ରାଏ କରନ୍ତୁ, ଦେନ୍ କମେଣ୍ଟ କରିବେ କେମିତି ହେଇଥିଲା। ମୋତେ କହିଲେ ଯେ ଏଇଟା ସେୟାର କର, ଭଲ ହେଇଥିଲା, ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ମୁଁ କରିପାରିନଥିଲି, କାହିଁକିନା ଗୁଡୁ ତ ସେମିତି ହେଉଥିଲା, ସେ ରେସିପିଟା ମୁଁ ସେୟାର କରିପାରିନଥିଲି। ଯଦି ଆଉ ଥରେ ବନାଏ ତାହେଲେ ନିଶ୍ଚିନ୍ତ ସେୟାର କରିବି। ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ବି ମ୍ୟାଗି ମସଲା, ମ୍ୟାଗିରେ ଯେଉଁ ଇପି ମସଲା, ମ୍ୟାଗି ମସଲା ନୁହଁ, ଇପି ମସଲା, ଇପିର ଯେଉଁ ମସଲାଟା ନାଲି କଲର୍ ମସଲାଟା ସେଇଟା ହିଁ। ମ୍ୟାଗି ମସଲାଟା ୟେଲୋ କଲର୍ ଆସୁଛି, ମ୍ୟାଗି ମସଲା ନୁହଁ, ଇପି ମସଲା। ସେଇଟା ପକେଇକି କରିବେ, ଦେଖିବେ କେମିତି ଲାଗୁଛି, ଦେନ୍ କମେଣ୍ଟ କରିବେ। ତ ଏତେ ଗପିଦେଲି, ଯାଉଛି ଏବେ ବାକି ଯାହା ସବୁ କାମ ଅଛି। ସବୁ ଆଗରୁ 3-4 ପ୍ରକାର ରେସିପି ମୁଁ ବନାଏ ଘରେ ଖାଇବା ପାଇଁକା, ମାନେ କ'ଣ କି ରେସିପି ସବୁ ସେୟାର କରେ, କିନ୍ତୁ ମଝିରେ ତ ବିଲକୁଲ କରିପାରିଲିନି। ମୋର ଏମିତି ହେଉଥିଲା କି ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ଦେହ ଏତେ ଖରାପ, ମୁଁ ପୁରା ଯେମିତି ପୁରା ଗୋଟେ ଗୋଟେ ପାଦ ଘୋଷାଡ଼ି ଘୋଷାଡ଼ି ଚାଲିଲା ଭଳିଆ ଏଇଭଳିଆ ସିଚୁଏସନ୍ ହେଇଥିଲା। ତ ସେଇଟା ବହୁତ ଖରାପ ସିଚୁଏସନ୍ ଥିଲା। ତ ଧୀରେ ଧୀରେ ସେ ସିଚୁଏସନ୍ ସବୁ ରିକଭରି ହେଇଛି, ମାନେ ଧୀରେ ଧୀରେ ଭଲ ହେଇଛି ମୁଁ।
ଆଉ ଏମିତି କ'ଣ ପାଇଁ ହେଲା ମୋ ସହିତ, ମୁଁ ସେଇଟା ସିଓର ସେଇଟା ଭିଡ଼ିଓରେ ସେୟାର କରିବି। ଏମିତି ମୁଁ ବି ଶୁଣିଲାଣି ଏମିତି ବହୁତ ଜଣଙ୍କର ହେଉଛି। ଏବେ ବି ସେଇ ସେମ୍ ପ୍ରୋବ୍ଲେମରେ ମୁଁ ଚାଲିଛି। ଆଉ ଏଇଟା ସତ କଥା ଯେ ମୋତେ କୌଣସି ମେଡ଼ିସିନ୍ସ ମୋ ଉପରେ କାମ କରେନି ଆଉ ମୁଁ ଭଲ ହେଇଛି। ମଟର ଫୁଲ ହେଇଗଲା ପାଣି। କୌଣସି ମେଡ଼ିସିନ୍ସ ମୋ ଉପରେ କାମ କରିନି, ମୁଁ ଭଲ ହେଇଛି କେବଳ ଠାକୁରଙ୍କ ପାଇଁ ଭଲ ହେଇଛି, କେବଳ ଠାକୁରଙ୍କ। ମାନେ ବହୁ ଜାଗାରେ ବି ଯାଇକି ପଚାରିଛି, ବହୁ ଜାଗାରେ ଦେଖେଇଛି ଯାଇକି, କାଳେ ଗ୍ରହ ଖରାପ ଅଛି କ'ଣ ଅଛି। କୌଣସି ମେଡ଼ିସିନ୍ସ ମୋ ଉପରେ କାମ କରିନି, କେବଳ ଠାକୁରଙ୍କ ପାଇଁକା। ମାନେ କିଛି ଗୋଟେ ପୂଜା ହେଇଥିଲା, ସେଥିପାଇଁ ହିଁ ମୁଁ କେବଳ ଯାହା ବି ରିକଭରି ହେଇଛି କେବଳ ଠାକୁରଙ୍କ ପାଇଁକା ହେଇଛି। ଆଉ ମାନେ କାମ ଫଟାଫଟ କରିଦେଉଥିଲି। ସରି, ସବୁ କାମ ଫଟାଫଟ କରିଦେଉଥିଲି। ସବୁ କାମ ଫଟାଫଟ କରିଦେଉଥିଲି ଆଉ ସବୁ କହିପାରୁନି, ଟିକେ ପରେ କଥା ହେଉଛି। 5 ମିନିଟ୍ 7 ମିନିଟ୍ ବ୍ରେକ୍ ନେଲି, ତଥାପି କଣ୍ଟ୍ରୋଲ କରିପାରୁନି। ଛାଡ଼ ସେ ଯାଉ। ହଁ, ସେଇଥିପାଇଁକା ଏଇ ପ୍ରୋବ୍ଲେମ୍ ପାଇଁକା ମୁଁ ସେଠି ଛିଡ଼ା ହେଇକି ରୋଷେଇ କରେ, କିନ୍ତୁ ଜମା କହିପାରୁନି। ତଳେ ବସିକି ରୋଷେଇ କରୁଛି। ଆଉ ଗୋଟେ କଥା, ହଁ, ବହୁତ ପ୍ରକାର ଆଇଟମ୍ ବନାଏ ସେତେବେଳେ, କିନ୍ତୁ ଏବେ ବନେଇ ପାରୁନି। ହଁ ହଁ ମା, କ'ଣ ହେଲା?
ମୁଠେ ଅଧା ହେଇଗଲା ସାଟେ।
ଏଇ ସାର୍ଟ?
ନା ନା ନା, ଯୋଉଟା ମାଛ ସାଟେ।
ମାଛ ସାର୍ଟ?
ହଁ ଅମ୍ମା।
ହଁ ହଉ, ଟିକେ ଆଇଲୁ, ଏପଟକୁ ଆଇଲୁ, ଏଇଟା ପପି ଦେଇଦେଲୁ ଏପଟେ ଗୋଟେ।
ଅମ୍ମା।
ଚୁଟି ପଶିଗଲା। ହଉ, ଆଉ ଗୋଟେ ପପି ଦେଲୁ। ହଉ।
ମାମା।
ରିକଭରି ହେଇଛି କୁହନ୍ତୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରୁଛି ଏବେ। ମଝିରେ ଦେଖୁଥିବେ କେତେ ଦିନର ଗ୍ୟାପ୍ ରହିଛି, ମୁଁ ଭିଡ଼ିଓ ବନେଇ ପାରିନି। ଯେଉଁମାନେ ପୁରୁଣା ସବସ୍କ୍ରାଇବର କି ପୁରୁଣା ଭିଡ଼ିଓ ବି ଯାଇକି ଚେକ୍ କରିପାରିବେ, କେତେ ଦିନର ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ, ଅପଲୋଡ଼ କରେ, ବନେଇ ପାରେନି। ତ ଘରେ ତ ସବୁବେଳେ ଡାକିବି, ମମି ଆସ ଏଇଟା କରିଦିଅ, ରିଙ୍କି ସେ ବି ଟିକେ ହେଲ୍ପ କରନ୍ତି। ମୁଁ ଓଳେଇ ପାରେନି, ସବୁଆଡ଼େ ଓଳେଇ ପାରୁନି। କିନ୍ତୁ ମୋତେ ଟିକିଏ ଭଲ ଲାଗିଲେ, ମୋତେ ଯଦି 10% ବି ମୋତେ ଭଲ ଲାଗିଲା, ମାନେ ଘର କେଉଁ କାମ ମୁଁ ଛାଡ଼େନି, ଆଗ କରିଦିଏ। ମୁଁ ସେମାନଙ୍କ ଉପରେ ଡିପେଣ୍ଡେଣ୍ଟ ନଥିଲି, ସବୁ କାମ ନିଜେ କରିବାକୁ ଭଲ ପାଏ। ଖାଲି ସେ ଓଳେଇ ଦିଅନ୍ତି, ଫୁଲ ତୋଳି ଦିଅନ୍ତି, ଏଇଟା ହିଁ କରିଦିଅନ୍ତି ସକାଳୁ, ଆଉ ବାକି ମୁଁ ସବୁ କରିଦିଏ। କିନ୍ତୁ ଏବେ ସେ ଯେଉଁ ଓଳେଇବାଟା ଇଏ କରିବାଟା ଏବେ ପୁରା ତାଙ୍କ ଉପରେ ଡିପେଣ୍ଡେଡ଼ ହେଇଯାଇଛି। ତାଙ୍କୁ ମୋ ନଣନ୍ଦ ତାଙ୍କୁ କୁହେ, ସେ ଟିକେ ହେଲ୍ପ କରିଦିଅନ୍ତି। ଆଉ ରୋଷେଇ ବାସରେ ବି ସେମିତି ଡାକେ, ହେଲ୍ପ କରିଦିଅ। ଏବେକା ଡେଟ୍ରେ ମୁଁ କହୁଛି, ଆଜିକା ଡେଟ୍ରେ କୌଣସି ଝିଅ ଚୁଲିରେ ରୋଷେଇ କରିବାକୁ ଭଲ ପାଇବେନି। କୌଣସି ଝିଅ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ କେଉଁମାନଙ୍କୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। କରୁଛନ୍ତି, ହଁ କରୁଛନ୍ତି, ସେଇଟା ତ ମୁଁ କହୁଛି, କିନ୍ତୁ କେଉଁମାନଙ୍କୁ ଭଲ ଲାଗେ କରିବା ପାଇଁ? ମୋତେ ଭଲ ଲାଗେ। କାହିଁକି ଜାଣିଛନ୍ତି? କେବଳ ମୁଁ ସେଠି ବସିକି କରିବି, ବେଶୀ ସମୟ ବସି ବି ପାରିବିନି। ଛିଡ଼ା ହେଉଥିବି, ଚେୟାର ସେଠି ପକେଇଥିବି, ବସିକି କରୁଥିବି, ଏଇଭଳିଆ ଚାଲିଛି। ମୁଁ ଆପଣମାନଙ୍କ ସହିତ ସିଓର ଏ ଟପିକ୍ ଉପରେ ସେୟାର କରିବି, ଆପଣମାନଙ୍କୁ ଟିକେ ସତର୍କ କରିବା ପାଇଁ। ବେସିକାଲି ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଆଉ ଯେଉଁମାନଙ୍କର ମାନେ ନ୍ୟୁବର୍ନ ବେବି, ସେମାନଙ୍କ ପାଇଁ ଖାସ୍ କରି ମୁଁ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବି। ଆଉ କେୟାରଫୁଲି ସେ କଥା ଗୁଡ଼ାକ ମାନିବେ। ମୋ ହଜବେଣ୍ଡ ତ ଏବେ ବି ମୋତେ ତାନା ମାରୁଛନ୍ତି, ଯେତେବେଳେ ମୁଁ କହୁଥିଲି ଏଇଟା କରିବାକୁ ମୋ କଥା ଶୁଣୁଥିଲ?
ଶୁଣୁଥିଲ, କାହିଁକିନା ସିଏ ମୋତେ ଯେଉଁଟା କହିଥିଲେ ସେତେବେଳେ ମୁଁ ସେ କଷ୍ଟରୁ ରିଲିଫ୍ ପାଇବା ପାଇଁକା ସେମିତି କରିଦେଉଥିଲି, କିନ୍ତୁ ଭବିଷ୍ୟତରେ ଯେ ଯାଇକି ସେଇଟା ଏତେ ବଡ଼ ଗୋଟେ ଡିଜିଜ୍ ହେଇଯିବ, କହିଲେ ଚଳେ, ଗୋଟେ ଡିଜିଜ୍ ହେଇଯିବ। ତ ସେଇଭଳିଆ ସିଚୁଏସନ୍ ହେଲା। ଆଉ ଠାକୁରଙ୍କ ଦୟାରୁ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଦୟାରୁ ମୁଁ ଟିକେ ଯାହାହେଲେ ଟିକେ ଭଲ ଅଛି, ଟିକେ ଭଲ ଅଛି। ବହୁତ ପ୍ରକାର ମେଡ଼ିସିନ୍ସ ବି ନେଇଛି, ବହୁତ ପ୍ରକାର ପ୍ରିକସନ୍ସ ବି ନେଇଛି ଏଥିପାଇଁ। କ'ଣ ହେଉଛି, କ'ଣ ନାହିଁ, କ'ଣ ପାଇଁ ହେଲା, ସେ ସବୁ ବିଷୟରେ ମୁଁ ସେୟାର କରିବି। ମୁଁ ଖାଲି ଜଷ୍ଟ କହୁଛି ଆପଣମାନଙ୍କୁ, ମୁଁ ବହୁତ ପ୍ରକାର ମେଡ଼ିସିନ ଖାଇଛି, ବହୁତ ପ୍ରକାର ଥେରାପି ବି ହେଇଛି, କିନ୍ତୁ କିଛି କାମ କଲାନି। ମୁଁ କହୁଛି କୌଣସିଥିରେ ମୋତେ ଉପଶମ ମିଳିନି, କୌଣସିଥିରେ। ଆଉ ଯେଉଁଟା ଲାଷ୍ଟ ଯେଉଁଟା ହେଇଥିଲେ ଆଉ କିଛି ଗୋଟେ ଭଲ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ସେଇଟା ମୁଁ କଲିନି। ମୋତେ ସେଥିପାଇଁ ଡର ଲାଗୁଛି। ଆଉ ଅଛି, ଛାଡ଼, ମୁଁ ସେ ବିଷୟରେ ଆଉ କିଛି କହିବିନି, ନିହାତି ଅଲଗା ଟାଇମ୍ରେ ଡିସ୍କସନ୍ କରିବି ଏ ବିଷୟରେ। ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ତ ଆପଣମାନଙ୍କ ପାଇଁ ସିଓର ମୁଁ ଏ ଭିଡ଼ିଓଟା ଆଣିବି। ଯେଉଁମାନେ ନ୍ୟୁବର୍ନ ବେବି ଯାହା ଯେଉଁମାନଙ୍କର ଆଉ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ପୁରା ସତର୍କ କରିବା ପାଇଁକା ଭିଡ଼ିଓଟା, ଯେଉଁମାନଙ୍କୁ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ କ'ଣ ଗୋଟେ ବନେଇକି ଖାଇବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଜମା ବାହାରନା, ନହେଲେ ଦେବି ତୋ ପିଠି ପକେଇଦେବି।
ଖୁସି।
ଦେଖୁଛୁ ନା, ଆସେ ଡରୁଛି ସେ। ବିଲେଇ ଜାତି ସେଇଆ ପା। ମତେ ମାନେ ଅବାଗିଆ ଅବାଗିଆ ଲାଗେ।
ଶୁଖୁଆ।
ତମେ ଶୁଖୁଆ ବିକୁଛ? କୋଉ କୋଉ ଶୁଖୁଆ ଆଣିଛ?
ଦେଖଉଛି।
ଦେଖେଇବ? ନା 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 ନା, ମୋ ଡବା ଖୋଲ। ସେଇଟା ତମ ଡବା ନୁହଁ, ତମେ କାହିଁ ଖୋଲୁଛ? ସେଇଟା ତମ ଶୁଖୁଆ ଡବା ନା?
ମାମା, କଲେ।
କୋଉ କୋଉ ଶୁଖୁଆ ଅଛି ଦେଖିବା, ସେଥିରେ ଖୋଲ।
ଆଉ ଗୋଟେ ମାଛ, ଶୁଖୁଆ, ଚୁଙ୍ଗୁଡ଼ି।
ମାଛ ଅଛି, ଶୁଖୁଆ ଅଛି, ଚୁଙ୍ଗୁଡ଼ି ଅଛି।
ହଁ।
ମାନେ ଶୁଖୁଆ ତମେ ବିକିବାକୁ ଆଇଛ ନା ସବୁ ପ୍ରକାର ବିକିବାକୁ ଆସିଛ?
ଦେଖିବ, ଦେଖ।
ନା ନା, କୋଉ ଶୁଖୁଆ ଆଣିଛ?
ମୁଁ ମାଛ ଆଉ ଶୁଖୁଆ ମାଛ। ଆଉ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ଆଉ ଗୋଟେ ମା କଛି ନାନା ମାନେ ଗୋଟେ ନା ଗୋଟେ ନା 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 କି ଚାଉଡ଼ି।
ଫୁଲେଇ ଫୁଲେଇ। ଗୁଡୁ ଏଠି ଚଢ଼ିକି ସବୁ ଧ୍ୱଂସ କରି ପକଉଛି, ସବୁ ଧ୍ୱଂସ କରି ପକଉଛି। ମୁଁ ବାଧ୍ୟ ହେଇକି ଏଇଟା ସବୁ ଏ ଥାକଗୁଡ଼ା ସବୁ ଖାଲି କରିକି ଗୋଟେ ବାଲ୍ଟି, ବଡ଼ ବାଲ୍ଟି ପୂରେଇକି ତାକୁ ସବୁ ଥୋଇ ଦେଉଛି। ସବୁ ମେଡ଼ିସିନ ଫେଡ଼ିସିନ ସବୁ ଘାଣ୍ଟି ପକଉଛି। ଆଉ ଗୁଡୁ ମାମୁନି। ହଉ, ତୁ ଫୁଙ୍କୁଥା ହେଲା, ମୁଁ ଆସୁଛି।
କୁଆଡ଼େ?
ଦେଖିବା କ'ଣ ଆଣିଛନ୍ତି ମମି ହେରିକା ସାମାନ। କହିଥିଲି ଯାହା ଇପି ଥିଲା। ତୁ ମ୍ୟାଗି ଖାଇବୁ ଏବେ? ଏଇଟା ଗୋଟେ ଡାଲମା ପାଉଡ଼ର ଗୋଟେ ଦେଉଛି, ଭଲ ଦେଉଛି। କାଲି ଅଛି ରୋଷେଇ ହେବାର, ଶ୍ରାଦ୍ଧ ଅଛି। ଇଲୋ ମମି, ଗୋଟେ କ'ଣ ମମି ତୋ ମା ଦେଖୁଛୁ ଟିକେ ଖତରନାକ ଜିନିଷ ଏ ଚାଉଳରେ ପୂରେଇକି ଆଣିଛନ୍ତି। ଏଇଟା ଗୋଟେ କ'ଣ ମ? କ'ଣ ସବୁ ପରିବା ଆସିଛି।
ମାମା, ଏମିତି କଣ ନଡ଼ିଆ ବାଟିକି ପୂଜା କରି ଆଇନା?
ଆମର ଶ୍ରାଦ୍ଧ ଅଛି ମାଆଙ୍କର, ଜେଜେମାଙ୍କର, ସେଇଥିପାଇଁକା ସବୁ ପରିବା ଆସିଛି। ସେଇଥିପାଇଁ କଣ, ସେ ତ ଡାଲମା ଫରରେ ପରିବା ଆସିଛି, କିନ୍ତୁ ଆଉ ବାକି ବି ଘରେ ପରିବା ନଥିଲା, ପିଆଜ ଫିଆଜ ଏସବୁ ଆସିଛି। ଆଉ କାଲି ଶ୍ରାଦ୍ଧ ତ ଆଜି ଧୁଆ ଧୁଇ ସବୁ ଚାଲିଥିଲା। ମମି ଏଇଥିରେ ସବୁ ଥୋଇ ଦଉଛି, ଫ୍ରିଜରେ ରଖିନି।
ନା ନା।
ଫ୍ରିଜ ତ ରାତିରେ ଲାଗୁନି।
ବାପା ବି ବନ୍ଦ କରିଦଉଛନ୍ତି।
ବାବା ଏପଟେ ଶୋଉଛନ୍ତି, ବନ୍ଦ କରିଦେଉଛନ୍ତି, ଆଉ ଫ୍ରିଜରେ ରଖିବିନି, ଏଇଥିରେ ରଖିଦେଉଛି।
ହଁ।
କଖାରୁ ପୁରା ହଳଦିଆ, ନାଲିଆ ନୁହଁ, ହଳଦିଆ।
ହଁ, ନାଲିଆ କଖାରୁ ତ ବଢିଆ ଡାଲମା ପାଇଁ।
ହଁ, ନାଲି କଖାରୁ ଡାଲମା ପାଇଁ ବଢ଼ିଆ ନା। ୟାକୁ ଚାଲିଲି ଭେଣ୍ଡି ଆଳୁ ମସଲା ଦେଇକି ଭାଜିବି। ଆଉ ବାକି ଏଇଠି ସବୁ ପରିବା ଏମିତି ସଜାଡ଼ିକି ରଖିଦେଇଛି, ଏଇଟା ଥୁଆ ହବ ସେଇଟା ଯାଇକି। ଆଉ ତ ବହୁତ ଲେଟ୍ ହେଇଗଲାଣି ଆଜି। ମୁଁ ଯାଉଛି ଫାଷ୍ଟ ଭାଜିଦେବି, କାହିଁକିନା ବାବା ଆସିବେ ଆଉ ସମସ୍ତେ ଖାଇବେ, 9ଟା ପରେ ହେଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ନିହାତି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଧନ୍ୟବାଦ।